ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ କରାଯାଇଛି ସଂସଦରୁ ବହିଷ୍କାର, ଯାହା ସାରା ଦେଶରେ ପାଲଟିଛି ଏକ ବଡ଼ ଖବର। ତେବେ ଏହି ବହିଷ୍କାରକୁ ଅନେକ ଲୋକ ସମର୍ଥନ କରୁଥିବା ବେଳେ ଅନେକ ଲୋକ ମହୁଆଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି। ତେବେ ଆସନ୍ତୁ ଜାଣିବା ମହୁଆଙ୍କ ବହିଷ୍କାର ହେବା ପଛର ପ୍ରକୃତ କାରଣ। ଚଳିତ ବର୍ଷ ସଂସଦରେ ଚାଲିଥିବା ଶୀତ ଅଧିବେଶନରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଉପରେ ପଇସା ନେଇ ପ୍ରଶ୍ନ ପଚାରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏଥିସହ ନିଶିକାନ୍ତ କହିଥିଲେ ଯେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କ କହିବା ମୁତାବକ ମହୁଆ ସଂସଦରେ ଆଦାନୀ ଗ୍ରୁପ ଓ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ ସେମାନଙ୍କ ବିରୋଧରେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଓ ଏହା ବଦଳରେ ଦର୍ଶନ ହିରାନନ୍ଦାନୀଙ୍କ ଠାରୁ ମହୁଆଙ୍କୁ ଦାମୀ ଉପହାର ମଧ୍ୟ ମିଳୁଥିଲା। ଏଥିସହ ନିଜ ସଂସଦୀୟ ଆଇଡିକୁ ବି ଦର୍ଶନ ହିରାନନ୍ଦାନୀଙ୍କ ସହ ମହୁଆ ସେୟାର କରିଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଏହି ଅଭିଯୋଗ ଆସିବା ପରେ ପରବର୍ତ୍ତୀ ସମୟରେ ଏହି ଅଭିଯୋଗ ଆଧାରରେ ଏକ ନୈତିକ କମିଟି ସଂସଦରେ ବସିଥିଲା ଓ ଏହି ସଂସଦୀୟ କମିଟି ମହୁଆଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ସଂସଦରୁ ବହିଷ୍କାର କରିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।